ଜୟ ଜଗନ୍ନାଥ ମୋର ଅଲ୍ ଫ୍ରେଣ୍ଡସ୍ମାନଙ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭ୍ଲଗ୍ ତିଆରି କରିଛି। ସେଇଟା ଆପଣଙ୍କର ନିହାତି ହାର୍ଟ ଟଚିଂ ହେବ, କାହିଁକିନା ମୋତେ ତ ବହୁତ ହାର୍ଟ ଟଚିଂ ହେଇଛି। ମୁଁ ଯେଉଁ ଭାଇରାଲ୍ ହେଉଛି ରାଜବୀରର, ତା ପାଇଁ ଗୋଟେ ଭିଡ଼ିଓ ତିଆରି କରିଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତାକୁ କିଛି ମାତ୍ରାରେ ସାହାଯ୍ୟ କରନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆଉ ବହୁତ ମାତ୍ରାରେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତା ବାପା ମା' କେମିତି ଦୁଇ ପଇସା ପାଇକି ତାକୁ ଇଞ୍ଜେକ୍ସନ୍ଟେ ଦିଅନ୍ତୁ। ମୁଁ ଯେତିକି ପଇସା କଲେକ୍ଟ କରିଥିଲି, ତାକୁ ମୁଁ ଫୋନ୍ପେ ଅଲରେଡ଼ି କରିଦେଇଛି। ସେଇଟା ସ୍କ୍ରିନସଟ୍ ବି ମାରିକି ସେଟାକୁ ମୁଁ ଏଟାକୁ ଶୋ କରିଦେଇଛି। ଆପଣମାନେ ଦେଖିପାରିବେ ମୁଁ କେମିତି ଫୋନ୍ପେ କରିଛି। ଆପଣମାନେ ବି ଫୋନ୍ପେ କରିପାରିବେ। ପାଇଁ ଆଦି ଦେଖନ୍ତୁ, ଏତେ ଛୋଟ ଛୁଆଟେ, ତା ଦେହ ଖରାପ ଥାଇ ବି ସିଏ ଆସିଛି ଇଭିନିଂରେ ମନ୍ଦିରକୁ ଦୀପ ଜାଳିବା ପାଇଁ। ରାଜବୀର କେମିତି ଭଲ ହେଇଯାଉ ଆଉ ଆମ ଓଡ଼ିଶାବାସୀଙ୍କ କୋଳକୁ ଫେରି ଆସୁ, ତା ମା କୋଳକୁ ଫେରି ଆସୁ, ସେଥିପାଇଁ ଆମେ ଆସୁ ଠାକୁରଙ୍କ ପାଖରେ ଦୀପ ଜାଳୁଛୁ। ଆଦି ବି ଦୀପ ଜାଳୁଛି। ଦେଖନ୍ତୁ, ଏତେ ଛୋଟ ଛୁଆଟେ ହେଇକି ଆପଣଙ୍କୁ ପୁରା ମେସେଜ୍ ଭଳିଆ ଆଦି ଦେଉଛି। ଆପଣ ତା ପାଖରୁ ଏ ମେସେଜ୍ ନେଇକି ଆପଣ ଫ୍ରେଣ୍ଡସ୍ମାନଙ୍କୁ ମେସେଜ୍ ସେୟାର କରନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତା ଗାର୍ଡ଼ିଆନମାନଙ୍କୁ କିଛି ମାତ୍ରାରେ ଆମେ ହେଲ୍ପ କଲେ କାଳେ ବଞ୍ଚିଯିବ। ଆମେ ତ ହେଲ୍ପ କରିବାଟା ମାନେ ନିମିଷକ ମାତ୍ର, ଭଗବାନ ନ ଚାହିଁଲେ କିଛି ବି ହେଇପାରିବନି। ତଥାପି ଆମେ ସାହାଯ୍ୟର ହାତ ବଢ଼େଇବା। ସୋସିଆଲ ମିଡ଼ିଆରେ ଯେହେତୁ ସେ ପୋଷ୍ଟ କରୁଛନ୍ତି, ଆମକୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ତାକୁ କିଛି ମାତ୍ରାରେ ହେଲ୍ପ କରନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏଠି ଦେଖନ୍ତୁ, ଦୀପ ଜଳୁଛି, ଏଇଟା ରାଜବୀର ପାଇଁ ଦିଆହେଇଛି। ଆଦି ଆସିଥିଲା ମାନେ ମନ୍ଦିର, ମୁଁ କହିଲି ଚାଲ ଯିବା, ଆଜି ରାଜବୀର ପାଇଁ ପ୍ରାର୍ଥନା କରିବା। ସିଏ ବି ଆସିକି ଦେଖନ୍ତୁ ଭଗବାନଙ୍କୁ ଡାକୁଛି। ମୁଁ ବି ଆଜି ପୂଜା କରୁଛି। ଭଗବାନ ତାକୁ ଭଲରେ ଭଲରେ ମାନେ ରୋଗରୁ ମୁକ୍ତି ଦିଅନ୍ତୁ। ଆଉ ମୁଁ ଫ୍ରେଣ୍ଡସ୍ମାନଙ୍କୁ ନେଇକି କ'ଣ କ'ଣ କରିଛି ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରିବେନି, କଲେ ଆପଣ ଜାଣିପାରିବେନି ମୁଁ କେମିତି କ'ଣ କରିଛି। ରାଜବୀର ପାଇଁ ମେସେଜ୍ ଦେଉଛି ସାରା ଓଡ଼ିଶାବାସୀଙ୍କୁ। ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ତାକୁ ଭଲ ପାଇବା ଦିଅନ୍ତୁ, ବହୁତ ମାତ୍ରାରେ ହେଲ୍ପ କରନ୍ତୁ। ମୋର ଏତିକି ଆପଣମାନଙ୍କ ପାଖରେ ଅନୁରୋଧ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ତା ଦ୍ୱାରା first notification ଯିବ, ପ୍ରଥମେ ଆପଣ ମୋର video ଆଉ recipe ଦେଖିପାରିବେ।
Good afternoon friends. ଦେଖ ବାବା, ଏଠି ଦେଖ। Good afternoon all friends, all of you.
ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଲେଟ୍ କରନ୍ତୁନି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ।
ଆଜି ଆମେ ବାହାରୁଛୁ ରାଜବୀର ପାଇଁ ଗୋଟେ ଫାର୍ଷ୍ଟ ଷ୍ଟେପ୍ ନେଇଛୁ। ତା ପାଇଁ କିଛି କଲେକ୍ସନରେ ଆମେ ବାହାରିଛୁ, କାହିଁକିନା ମୋର ଫ୍ରେଣ୍ଡସ୍ ସର୍କଲ୍ ଭିତରେ ମୁଁ କିଛି କଲେକ୍ସନ୍ କରିବି।
ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆଦି ବି ଦେଖନ୍ତୁ, ଏତେ ଛୋଟ ଛୁଆଟା ହେଇକି ସିଏ ବି ରାଜରାସ୍ତାକୁ ବାହାରିଛି।
ମୁଁ ଆଜି ରାଜରାସ୍ତାକୁ ଆଦିକୁ ନେଇକି ଓହ୍ଲେଇଛି। ଆଜି ଯେହେତୁ ସଣ୍ଡେ ଅଫ୍ ଅଛି, ମୁଁ ତାକୁ ନେଇକି ରୋଡ଼କୁ ଆସିଛି ଫ୍ରେଣ୍ଡସ୍ମାନଙ୍କ ସହିତ, ଯେ କିଛି ମୋର ଓଡ଼ିଶାବାସୀମାନଙ୍କୁ ମୋ ତରଫରୁ କିଛି ମେସେଜ୍ ଦେଇପାରିବି ଆଉ ତାକୁ କିଛି ହେଲ୍ପ କରିପାରିବି।
ଆଦି ତାର ରାଜବୀର ପାଇଁ ପ୍ରେ କରୁଛି, ରାଜବୀର ଏତେ ଶୀଘ୍ର ଭଲ ହେଇଯିବ। ଆମେ ବି ଠାକୁରଙ୍କ ପାଖରେ ମାନସିକ ବି ରଖିଛୁ। ଚାଲନ୍ତୁ, ଆଜି ଆମେ ରୋଡ଼କୁ ଯିବା, ପୋଷ୍ଟର ମାରିବା ଆଉ ଲୋକମାନଙ୍କୁ ରାଜବୀରକି ହେଲ୍ପ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବା।
ମୁଁ କିଛି ହେଲ୍ପ ଯଦି କରୁଛି କିମ୍ବା ଫ୍ରେଣ୍ଡସ୍ ମାନେ ଯଦି କିଛି ବି ହେଲ୍ପ କରୁଛନ୍ତି, ତା'ର ପ୍ୟାରେଣ୍ଟସ୍ ମାନେ କିଛି ଆମଠୁ ସାହାଯ୍ୟ ପାଇପାରୁଛନ୍ତି।
ଚାଲନ୍ତୁ।
ସେଥିପାଇଁ ଆମେ ମେସେଜ୍ ଦେବା ପାଇଁ ଆସିଛୁ। ଏଠି କେନ୍ଦୁଝରର ଲାବଣ୍ୟ ଛକରେ ଆମେ ଠିଆ ହେଇଛୁ। ମୋର ହଜବେଣ୍ଡ, କୁନି ଛୁଆ, ଦୁଇଟା ଫ୍ରେଣ୍ଡସ୍କୁ ନେଇକି ମୁଁ ଏଠିକି ବାହାରିଛି। ଆଉ ଦେଖନ୍ତୁ କ'ଣ କ'ଣ କରୁଛୁ ଆମେ। ଆଉ ଲୋକମାନେ ବି ଆମକୁ କେମିତି ମାନେ ବେଖାତିର ବି କରୁଛନ୍ତି, ଆମେ ଏଠି ରାସ୍ତାରେ ଏମିତି ପଇସା କଲେକ୍ସନ୍ କରୁଛୁ ବୋଲିକି, ତା ପାଇଁ ଏମିତି ଅନୁରୋଧ କରୁଛୁ ବୋଲିକି। ଯେହେତୁ ସେ ଆମର ଓଡ଼ିଶାର, ମାନେ ଜାଣିପାରୁନାହାନ୍ତି ସେ କେଉଁଠିକାର ଛୁଆ, ଏପର୍ଯ୍ୟନ୍ତ ବି ପ୍ରାୟ ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ମେସେଜ୍ ଦେଉଛୁ।
ଦେଖନ୍ତୁ, ସିଏ ବି ଆସିଛି ରାଜବୀର ପାଇଁ ପ୍ରେୟାର କରିବା ପାଇଁ। ଦେଖନ୍ତୁ, ରାଜବୀରକି ସମସ୍ତେ ହେଲ୍ପ କରନ୍ତୁ, ରାଜବୀର କେମିତି ଏ ରୋଗରୁ ମୁକ୍ତି ପାଉ। ଛୋଟ ଛୁଆଟେ ଯେପରି ସେ ଦୁନିଆ ବିଷୟରେ କିଛି ବି ଜାଣିନି, ସେ ସଂଘର୍ଷ କରୁଛି ରୋଗ ବିଷୟରେ। ଲାବଣ୍ୟ ଛକରେ ଗୋଟେ ଭେରାଇଟି ଷ୍ଟୋର, ଆମେ ଏଠି ଆସିଛୁ। ସେ ଭାଇ ଆମକୁ ବି ଦାନ କରୁଛନ୍ତି ରାଜବୀର ପାଇଁ।
ରଖିଦିଅ ବାବା ଏଠି।
ରଖିଦିଅ ବାବା।
ରଖ ବାବା।
ସେ ଭାଇ କିଛି କହିବା ପାଇଁ ଯାଉଛନ୍ତି କି?
ମୁଁ କହିବି କ'ଣ, ବାସ୍ ଛୁଆଟା ଭଲ ହେଇଯାଉ।
ରଖିଦିଅ, ଏଠି ରଖ। ରଖ ରଖ, ଏଠି ରଖ।
ଠିକ ଅଛି।
ଆଦି ଆଧରେ ଆଧରେ।
ଏ ରଖ ବାବା, ବକ୍ସରେ ରଖ।
ନେକ୍ସଟ ଆମେ ଆଗକୁ ଯିବା।
ନାହିଁ ଦିଦି।
ଦେବେ କି ଡୋନେଟ୍? ଚାଲ।
ଏ ଭାଇ ବି ତାଙ୍କ ସକ୍ଷମ ଅନୁସାରେ ସେ ଦେଇଛନ୍ତି ରାଜବୀର ପାଇଁ। ରାଜବୀର ପାଇଁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ, ପଚାର।
କ'ଣ କହିବ?
କହିବୁ କଣ? ଦଉଛି ଆଉ ମୁଁ ତ ଯୁଆଡ଼େ ଯାଉଛି ସେଦିନ ଭଦ୍ରକ ଦେଖି ସେଦିନ ଆମ ଯାଜପୁର ସବୁଆଡ଼େ ତ ଦେଇକି ଆସୁଛି ଆଉ।
ଓକେ। ଦେଖନ୍ତୁ, ବସ୍ ଡ୍ରାଇଭର ସହ ଆଗେ କନଭିନ୍ସ କରାହେଉଛି, ତାପରେ ପୋଷ୍ଟର ମାରା ହେଉଛି। କିଛି ସେମିତି ଜବରଦସ୍ତି ନାହିଁ। ଯିଏ ରାଜି ହେଲା ସିଏ ମାରା ହେଉଛି, ନହେଲେ ନାହିଁ।
ଦେଖନ୍ତୁ, ଆମେ ଜଷ୍ଟ ଏବେ ଗୋଟେ ବସ୍ରେ ଷ୍ଟାର୍ଟ କରିଛୁ ମାରିବା। ଆମେ ଆକ୍ଚୁଆଲି ଚାହୁଁଛୁ ଯେ ଏଇଟାକୁ ସମସ୍ତେ ଦେଖନ୍ତୁ ଆଉ ରାଜବୀରକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଗୋଟେ ଜୀବନକୁ ବଞ୍ଚେଇ ପାରିବ।
ସେପଟ ସାଇଡ଼ଟା।
ଦେଖନ୍ତୁ, ଏଇଠି ସ୍କାନର ଦିଆହେଇଛି, ଏଇଠି IFSC code ଆଉ ଆକାଉଣ୍ଟ ନମ୍ବର ଦିଆହେଇଛି। ଆଉ ତାଙ୍କର ନାଁ ହେଉଛି କୁଳମଣି ରାଣା ଫ୍ରମ୍ ଫୁଲବାଣୀ। ଏଇ ପିଲାଟି ଆକ୍ଚୁଆଲି ମେରୁଦଣ୍ଡ ଆଉ ମାଂସପେଶୀ ରୋଗରେ ପୀଡ଼ିତ। ତାର ଅପରେସନ୍ ପାଇଁ ବହୁତ ଟଙ୍କା ଦରକାର, ଯୋଉଟାକି ତାଙ୍କ ବାପା ମାଙ୍କ ପ୍ରତି ସକ୍ଷମ ସେମାନେ ନୁହନ୍ତି। ତ ଆପଣମାନେ ଏଇ ଫୋନପେ ଆକାଉଣ୍ଟ ନମ୍ବରରେ ଆପଣ ଡୋନେଟ୍ କରିପାରିବେ, ଆପଣଙ୍କର ଯାହା ବି ସମର୍ଥ। ଯଦି ଆପଣ ଭାବୁଥାନ୍ତି ଯେ ଏଇ ଜିନିଷଟା ଫେକ୍, ଏଇ ଜିନିଷଟା ମିଛ, ତାହେଲେ ଏଇଠି ଆପଣ ଇନଷ୍ଟାଗ୍ରାମ ଆଇଡି ଦିଆହେଇଛି, ଆପଣ ଏଇଟାକୁ ଯାଇକି ଦେଖିପାରିବେ ଆକ୍ଚୁଆଲି ସତଟା କ'ଣ। Thank you.
Rajveer ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ରାଜବୀର
ରାଜବୀର ପାଇଁ କ'ଣ କହିବ ମଉସା?
ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତା ମାନେ ଯେଭଳିଆ ତାର ଡିଜିଜ୍ଟା ପୁରା ଭଲ ହେଇଯାଉ। ହଁ, ଏତିକି କହୁଛି ଆଉ।
ଆଜ୍ଞା,
ଏପଟେ ଦିଅ ଭାଇଙ୍କୁ।
ଧନ୍ୟବାଦ। ଭାଇ, ରାଜବୀର ପାଇଁ କ'ଣ କହିବେ?
ଲୋକ ଯେତେ ଜଲ୍ଦି ରାଜବୀର ପାଇଁ ପ୍ରାର୍ଥନା କରିବେ ସେତିକି ଭଲ।
Okay, thank you.
ରାଜବୀରକୁ ଟିକେ ଲୋକମାନେ ସହାୟତା କରନ୍ତୁ, ଏତିକି ହିଁ ଅନୁରୋଧ ଲୋକମାନେ।
ସମସ୍ତେ ରାଜବୀର ପାଇଁ ପ୍ରେୟାର କରନ୍ତୁ, ରାଜବୀର କେମିତି ଏ ରୋଗରୁ ମୁକ୍ତି ପାଉ। ଯେତିକି ଲୋକମାନେ ସାହାଯ୍ୟ କରୁଛନ୍ତି, ଟଙ୍କେ ଟଙ୍କେ ପଛେ ତାଙ୍କ ଆକାଉଣ୍ଟକୁ ସାହାଯ୍ୟ କରନ୍ତୁ। ଏଠି ଆକାଉଣ୍ଟ ନମ୍ବର, ତାର ଫୋନପେ ନମ୍ବର ସବୁ ଦିଆହେଇଛି। ପିଲାଟିକି ରୋଗରୁ ମୁକ୍ତି କରନ୍ତୁ। ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ତାକୁ ହେଲ୍ପ କରନ୍ତୁ।
ମାର ମାର, ଭଲ ମାର, ସବୁପଟେ ମାରିଦିଅ। ଭାଇ, ରାଜବୀର ପାଇଁ କ'ଣ କହିବେ?
କଣ କହିବି, ସେ ଭଲରେ ରହୁ, ବହୁତ ଖୁସିରେ ରହୁ।
Thank you, thank you.
ଆପଣମାନେ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ କେମିତି ଭଲ ହେଇଯାଆନ୍ତୁ।
ନା, ସେ ଭଲରେ ରହୁ। ମୁଁ ଏମିତି ବି ଫୋନ ପେ କରିଛି 200 ଟଙ୍କା।
ଓକେ ଓକେ ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ।
ଆଉ ମୁଁ ଏଇଟା ଦେଖିକିନା ମୁଁ ଦେଇଛି ଆଉ ଥର।
ମୁଁ ନେଇଛି। ଆଉ ଦିଟା ଦିଅ।
ରାଜବୀର ପାଇଁ ଆମେ ରୋଡକୁ ଆସିଛୁ, କେମିତି ସେ ପିଲା ଭଲ ହବ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ସେ ପିଲାକୁ ସମସ୍ତେ ମିଶିକି ଟଙ୍କେ ଟଙ୍କେ ପଛେ ହେଲ୍ପ କରନ୍ତୁ, ସେ ପିଲା କେମିତି ସେ ରୋଗରୁ ଭଲ ହେଇଯାଉ। ବହୁତ ଛୋଟ ଛୁଆଟେ, ବର୍ଷେ 8 ମାସର ଛୁଆ। ଗୋଟେ ଇଞ୍ଜେକ୍ସନ୍ ପାଇଁ ତାର ବାପା ମା ବହୁତ ମାନେ ପଇସା ଅଭାବରୁ ସେମାନେ ଇଞ୍ଜେକ୍ସନ୍ ଦେଇପାରୁନାହାନ୍ତି। ମାର୍ଚ୍ଚ ମାସରେ ତାର ଇଞ୍ଜେକ୍ସନ୍ ଅଛି। ତାକୁ କ'ଣ କହିବା ପାଇଁ ଚାହୁଁଛନ୍ତି ଟିକେ କୁହନ୍ତୁ।
ତାକୁ ତ ହେଲ୍ପ କରିବା ନିହାତି ଦରକାର।
ଆମେ ଛୋଟ ଛୁଆକୁ ଧରିକି ବି ଆମେ ରୋଡକୁ ବାହାରିକି ଆସୁଛୁ, ସେ ଛୁଆ କେମିତି ଭଲ ହେଇଯାଉ।
ଆମର ପ୍ରୟାସ ଏବେ ଜାରି ରହିଛି। ବାସ୍, ଆମେ କନଫ୍ୟୁଜ କରିବା ପାଇଁ ଚେଷ୍ଟା କରୁଛୁ ଯେ ଆକ୍ଚୁଆଲି ଏଇଟା ଫେକ୍ ନୁହଁ, ଏଇଟା ଗୋଟେ ରିଆଲିଟି।
ନାଇଁ, ତାକୁ ହେଲ୍ପ କରିବା ନିହାତି ଦରକାର। ସମସ୍ତେ ବି କିଛି କିଛି ପଇସା ଦେଲେ ବି ତାର ହେଇପାରିବ ହେଲା।
କାହିଁକିନା ସୋସିଆଲ ମିଡ଼ିଆରେ ଏମିତି ସବୁ ଜିନିଷ ଏବେ ଚାଲୁଛି ଯୋଉଟାକି ଆପଣ ଫେକ୍ ଭାବିବାଟା ସ୍ୱାଭାବିକ କଥା। ଯଦି ଫେକ୍ ହେଇଥାନ୍ତା ଆଜ୍ଞା, ଆମେ କେବେ ରୋଡ଼ରେ ବାସ୍, ଆମେ ଆମର ଗୋଟେ ଛୋଟ ଛୋଟ ଷ୍ଟେପ୍ ଆକ୍ଚୁଆଲି ଏ ଛୁଆର ଭବିଷ୍ୟତ ଉପରେ ନିର୍ଭର କରୁଛି।
ଏଇଟା ଭାଇ, ଏଇଟା ଇଏ କର, ମ୍ୟାଡ଼ାମକୁ ଦେଖ।
ଦେଖନ୍ତୁ, ମ୍ୟାଡ଼ାମ୍ ଜଣେ ଆମର ଡୋନେଟ୍ କରିଛନ୍ତି। Thank you so much, ma'am.
କରିବା ଆଙ୍କୁଡ଼ି ପଳେଇବା ଆମେ, ଆଙ୍କୁଡ଼ି ପଳେଇବା।
IFSC code ଦିଆହେଇଛି, ଆକାଉଣ୍ଟ ନମ୍ବର ବି ଦିଆହେଇଛି, ଆଉ ତାଙ୍କର ଫୋନ୍ପେ ମାନେ ନେମ୍ ହେଉଛି କୁଳମଣି ରାଣା ଫ୍ରମ୍ ଫୁଲବାଣୀ। ଯଦି ଆପଣଙ୍କୁ ଲାଗୁଥାଏ ଏଇ ଜିନିଷଟା ଫେକ୍ ଅଛି, ତ ଆପଣ ଯାଇକି ଇନଷ୍ଟାଗ୍ରାମ ଆଇଡ଼ିରେ ବି ଚେକ୍ କରିପାରନ୍ତି। ବାସ୍, ଛୁଆକୁ ଟିକେ ଦେଖନ୍ତୁ, ଏତେ ମାସୁମିୟତ ଚେହେରା, ଦୁନିଆର ହାଲ କ'ଣ ସେ ଜାଣିନି, ମାନେ ମରଣ ସହିତ ସଂଘର୍ଷ କରୁଛି।
ଆମେ ସେଇ ରୋଡ ଆଗକୁ ପଳେଇବା।
ବାସ୍, ଆମର ବାପି ଏବେ ବ୍ୟାନର ଟିକ୍ କରୁଛନ୍ତି। Thank you, thank you so much, Bapi. ବାସ୍, ଆମେ ଏତିକି ୱିଶ୍ କରିବୁ ଯେ ଆମେ ଯୋଉ ପ୍ରୟାସରେ ବାହାରିଛୁ ସେଇଟା ସକ୍ସେସ୍ ହଉ।
ଆସ।
କଣ?
ଯାହା କହିବୁ।
ଆକ୍ଚୁଆଲି
ଆପଣ କଣ କରିବା ପାଇଁ ଚାହୁଁଛନ୍ତି ସାର୍, କୁହନ୍ତୁ।
ଆମେ ତ କଲେ ହବନି।
ଆମେ ଏଇଟା
ଆମେ ଏଇବା କହିବା ଚାହୁଁଛୁ, ରାଜୀବର ଯେତେ ଜଲ୍ଦି ଚାହୁଁଛ ଉତ୍ତରୋତ୍ତର ଉନ୍ନତି ହଉ, ଜଲ୍ଦି ସେ ଠିକ୍ ହେଇଯାଉ। ଆଉ ଜୟ ଜଗନ୍ନାଥଙ୍କ ତରଫରୁ ସେ ବହୁତ ଭଲରେ ରହୁ, ବହୁତ ଜଲ୍ଦି ତାର ରିକଭରି ହେଇଯାଉ, ଏହା ହିଁ ଆମର ଶେଷ କାମନା। ଆମର ସାହାଯ୍ୟ ହେଉଛି ନିମିତ୍ତ ମାତ୍ର, କିନ୍ତୁ ଯାହା କରିବେ ପ୍ରଭୁ ଜଗନ୍ନାଥ ହିଁ କରିବେ। ଠିକ୍ ଅଛି।
ଠିକ୍, Thank you.
ଯେ କି ସାର୍ ଆମକୁ ହେଲ୍ପ କରୁଛନ୍ତି ଆଉ କିଛି ଦଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆକ୍ଚୁଆଲି ଯୋଉ ରାଜବୀର ପିଲାର କଥା କୁହା ହଉଛି, ଇଏ ହଉଛି ସେ 1.5 ବର୍ଷର ପିଲା ଯାହାର ମାସୁମ, ଯିଏକି ଦୁନିଆ ବିଷୟରେ କିଛି ଜାଣିନି, କିନ୍ତୁ ତାର ଜୀବନ
ପିଲା କାଇଁ?
ଆଜ୍ଞା
ସେ ପିଲା କୋଉଠି?
ସଂଘର୍ଷ କରୁଛି ସିଏ।
ପିଲା ଅଛି ତା ପାଇଁ। ଏଇଟା ହଉଛି କୋଉ ଜିଲ୍ଲାଟା?
ସାର୍, ପିଲା ହଉଛି ଫୁଲବାଣୀର। ଏଇଟା ହଉଛି ତାର IFSC code, account number ଆଉ ଫୋନପେ। ଯଦି ଆପଣଙ୍କୁ ଏଇଟା ମିଛ ବୋଲି ଲାଗୁଛି, ତ ଆପଣ ଇନଷ୍ଟାଗ୍ରାମ ଆଇଡିକୁ ଯାଇକି ବି ଚେକ୍ କରିପାରିବେ।
ଯଦି ମିଛ ତ କଥା କାଇଁ ଉଠେଇଲ କି?
କାହିଁକି ନା ସାର୍, ଆଜିକାଲି ସୋସିଆଲ ମିଡ଼ିଆରେ ଏତେ ସବୁ ଜିନିଷ।
ନାଇଁ, ସେମିତି ତ ହଉଛି।
କାହିଁକି ନା ଆମେ ବି ଛୋଟ ଛୁଆକୁ ଧରିକି ଆମେ ବି ରୋଡକୁ ଆସିଛୁ ସାର୍।
ଯଦି ମିଛ, ନାଇଁ ନାଇଁ ନାଇଁ, ଛୋଟ ଛୁଆ ଧରିବା ଏଇଟା ଗୋଟେ ବାହାନା କଣ?
ନାଇଁ ନାଇଁ ସାର୍, ସେଇଟା ଆକ୍ଚୁଆଲି ଆପଣଙ୍କୁ ସିଓରିଟି କରିବା ପାଇଁ ଆମେ ଇନଷ୍ଟାଗ୍ରାମ ଆଇଡି ରଖିଛୁ।
ଯଦି ମିଛ କାହିଁ କହିଲେ ଆପଣ? ନା, ଯଦି ମିଛ କହିଲା ମାନେ ଆପଣ ମିଛ କହୁଛନ୍ତି। ଯଦି ୱାର୍ଡଟା କାହିଁ ଉଠଉଛ? ଯଦି ପ୍ରକୃତ
ଯଦି ସାର୍ ଆପଣ ସେଇଟା
ସାର୍, ଏଇଟା ନିଅନ୍ତୁ।
ଚାଲିଛି।
ଏଇଟା ଭାଇ,
ଗୋଟେ କାମ କର, ନହେଲେ ତମେ ଆଗକୁ ନେଇକି ପଳା, ଆଉ କାଲି କର। ବର୍ଷା ପକେଇଲାଣି, ଛୁଆଟା ଓଦା ହେଇଯିବ।
ବର୍ଷା ପକେଇଲାଣି।
ହଁ, ବୁଝିପାରିଲ? ଅଛି ନା, ଟାଇମ୍ ଅଛି ନା, ଫାଙ୍କା ବି ଅଛି, ଘଣ୍ଟେ ଖଣ୍ଡେ କୋଉଠି ଆସିଲେ ବି ହେଇଯିବ।
ଆଜି ଗରମ ଲାଗୁଛି।
ଆମେ ତ ଗୋଟେ ରାଲିରେ ବାହାରିବୁ, ପ୍ରାୟ ଭାବୁଛୁ ଯିବାର ବାହାରିବା 10 ଜଣ କନ୍ତରୁ ହେଲେ ହେଇଯିବ।
ଦେଖନ୍ତୁ, ଭାଇ ଲୁଚିକି ଏଠି ଫୋନ ପେ କରୁଛନ୍ତି।
10 ଜଣ ଝିଅ ରାଲି।
କିଏ କରିବ? କୋଉଠି ରୁଣ୍ଡେଇବ ନା କଣ ଆଉ ନାଇଁ କି?
20-40 ଜଣ ହେବେ।
20-40 ଜଣ କୋଉଠୁ ଆଣିବ ସାଙ୍ଗ? ଏ କଲେଜ ଫଲେଜ ଏଟା ଖୋଲି ଯାଇଛି ନା, ପିଲାଗୁଡ଼ା ସବୁ କଲେଜ ଫଲେଜ ଫଙ୍କସନ ଫଙ୍କସନ ପଳେଇଗଲେଣି କୋରୋନାକେ ହେଲା।
ଆଜି ପାଗଟା ଖରାପ, ତାପରେ ଆଜି
ଟଙ୍କାଟା ହଉ କି 10 ଟଙ୍କା କି ଆପଣ ଉପରେ ଦିଅ।
ଡେଲି ମାର୍କେଟ ଗଲେ ହୁଅନ୍ତା।
ଭାଇ ଆମର ଡୋନେଟ୍ କରିଛନ୍ତି ରାଜବୀର ପାଇଁ।
Thank you ଭାଇ।
ଯାହା ବି ଆପଣ ଦେଲେ ଆମେ ତ ଖୁସି ଖୁସି ଗ୍ରହଣ କଲୁ ଭାଇ, ଧନ୍ୟବାଦ।
ଆଗ ଛକକୁ ଆମେ ଯାଉଛୁ।
ଫଲୋ।
ଛୁଆକୁ ଥଣ୍ଡା ଧରିଗଲାଣି, ବର୍ଷା ଟିକେ ଟିକେ ପକେଇଲାଣି। ଡବାଟା ତାକୁ କାଇଁ
ରାଜବୀର ଫୁଲବାଣୀର, ଯିଏକି ମେରୁଦଣ୍ଡ,
ଫେସବୁକରେ ଦେଖିଥିବେ ତାଙ୍କର ଗାର୍ଡିଆନ କେମିତି କାନ୍ଦୁଛନ୍ତି ନା ଶ୍ରୀମନ୍ଦିରରେ ତାଙ୍କର ଚାଲିଛି, ମାନେ ଛୁଆକୁ ପାଇଁ ଆଳତି ଫାଳତି ଚାଲିଛି, ସେ ଛୁଆ କେମିତି ରୋଗରୁ ଭଲ ହବ, ତାଙ୍କର କ'ଣ ପଇସା ପାଇଁ ମାନେ ସବୁ କଲେକ୍ସନ ଚାଲିଛି, ଟଙ୍କା ଟଙ୍କା ହେଉ ପଛେ ସମସ୍ତେ ହେଲ୍ପ କରନ୍ତୁ।
ମାନେ କେବଳ ଆମେ ନୁହଁ, ସବୁ ଡିଷ୍ଟ୍ରିକ୍ଟରେ ବି ଚାଲିଛି। ତ ଯଦି ଆପଣ କିଛି ଡୋନେଟ୍ କରିବେ ତାହେଲେ ଭଲ ହୁଅନ୍ତା। ଆପଣଙ୍କର ସାମର୍ଥ୍ୟ ଯେତିକି, ଯାହା ବି ଆପଣ ଯଦି ବି ଚାହିଁବେ। ଏଇଟା ହେଉଛି ତାଙ୍କର PhonePe scanner, account number, IFSC code. ଏଇଟା ହେଉଛି ତାଙ୍କ ଫୋନ୍ପେ ନମ୍ବର। ଯଦି ଆପଣ ଚାହିଁବେ ବି ଫୋନ୍ପେ କରିପାରିବେ।
ଫୋନ୍ ପେ କରିପାରିବେ
ସେ ହେଉଛି ତାଙ୍କ ଫୋନ୍ପେର ନାଁ ଅଛି କୁଳମଣି ରାଣା ଫ୍ରମ୍ ଫୁଲବାଣୀ।
ଆପଣ, ସ୍କାନ୍ କରିଦିଅନ୍ତୁ, ସ୍କାନ୍ କରିଦିଅନ୍ତୁ।
ସ୍କାନ୍ କଲେ ନହେଲେ ସାର୍ ଫଟୋ ଉଠେଇକି ଦେଇଦିଅନ୍ତୁ। ଆପଣ ଦେଖିବେ, ଯଦି ଆପଣଙ୍କୁ ପରେ ବି ସାର୍ ଠିକ୍ ଲାଗିଲା ତାହେଲେ ଫୋନ୍ପେରେ ଆପଣ।
ହଁ, ଜାଣିପାରିଲି।
ତ ଯଦି ବି ଆପଣ ଚାହିଁବେ ଡୋନେଟ୍ କରିପାରିବେ।
କରିଦେବି।
ସାର୍ଙ୍କୁ କହିଦିଅ କ'ଣ କହିବା ପାଇଁ ଚାହୁଁଛନ୍ତି ତା ବିଷୟରେ।
ଆକ୍ଚୁଆଲି ସାର୍ ଆମର ଫୋନ୍ପେରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ସହାୟତାର ହାତ ଯୋଉ ଦିଗରେ ବି ବଢୁନା କାହିଁକି, କିନ୍ତୁ ବଢିବା ଦରକାର।
ସାର୍, ଆପଣ ବି ରାଜବୀର ପାଇଁ ପ୍ରେ କରନ୍ତୁ ଠାକୁରଙ୍କ ପାଖରେ।
ଏ ଛୁଆ ଜଲ୍ଦି ବହୁତ ଭଲ ହେଇଯାଉ।
50,000, 50,000 देगा। अरे नहीं नहीं, 5,000 तुम्हारा बाकी है और 10,000 देने के लिए बोल रहा था।
ସାର୍, ଯଦି ସ୍କାନର ଅଛି ନମ୍ବର ମାରିଦିଅନ୍ତୁ। ହଉ ଠିକ୍ ଅଛି, ଆପଣ ନମ୍ବର ମାରିଦିଅନ୍ତୁ। ଏଇଟା ହେଉଛି ଫୋନ୍ପେ ନମ୍ବର 636360।
ଆଜ୍ଞା। ହଁ, ଆସିବ।
ଆଜ୍ଞା ସାର୍ ଆମର ଅନଲାଇନ୍ ପେମେଣ୍ଟ କରୁଛନ୍ତି। Thank you so much.
Sir, Rajbir ପାଇଁ କ'ଣ କହିବେ?
ଆପଣ
ଭଗବାନ କରନ୍ତୁ ଶୀଘ୍ର ଭଲ ହେଇଯାଆନ୍ତୁ, ବାସ୍ ଏତିକି କହୁଛି ପ୍ରାର୍ଥନା।
ଆଜ୍ଞା ସାର୍, ଆପଣଙ୍କର ବି ଜଗନ୍ନାଥ ମଙ୍ଗଳ କରନ୍ତୁ। ଧନ୍ୟବାଦ ସାର୍।
ଛୋଟ ଛୁଆ ପାଇଁ ଆମେ ବି
ନାଇଁ ଆଜ୍ଞା, ସେ ଛୁଆରା ମଙ୍ଗଳ ହବ ଆଜ୍ଞା, ଛୁଆର ଆଗରେ ମଙ୍ଗଳ ହବ।
ଛୁଆର ମଙ୍ଗଳ କରନ୍ତୁ, ଆଗ ଛୁଆ।
ଆମ କଥା ତ ଆଜ୍ଞା ଆମେ ସେମିତି ଚାଲିଛି ଆଉ।
ଦିଅ, ଇଆଡ଼େ ଦିଅ, ଫୋନ୍ ପେଟା ଦିଅ, ମୋବାଇଲ ଦିଅ।
ଏଇଟା।
ଆକ୍ଚୁଆଲି ଯଦି ସମସ୍ତେ ଏଇଭଳିଆ ସହାୟତାର ହାତ ବଢ଼େଇବେ ତାହେଲେ ମୋ ଭରସା ବିଶ୍ୱାସ
ଦିଅ, ମୋବାଇଲଟା ଦିଅ।
ତାଙ୍କର ଫୋନ୍ ପେ ନାହିଁ।
ଯେ ଛୁଆ ବହୁତ ଜଲ୍ଦି ଭଲ ହେଇଯିବ।
ଦିଅ।
ତାଙ୍କର ନାହିଁ ନା।
ନାଇଁ, ନଥିଲେ ବି ଏଇଠି ବି ତାଙ୍କ ଅନୁସାରେ 10 ଟଙ୍କା କି 15 ଟଙ୍କା ବି ପକେଇ ପାରିବେ। ଆମେ ଏଇଟା ତାଙ୍କ ଆକାଉଣ୍ଟରେ ହିଁ ପକେଇବୁ। ସାର୍ ଏଇଠି ଫୋନ୍ ପେ କରିଦେଇଛନ୍ତି। ସାର୍ ବି ଠାକୁରଙ୍କ ପାଖରେ ପ୍ରେ କରୁଛନ୍ତି ରାଜବୀର ବହୁତ ଶୀଘ୍ର ଭଲ ହେଇଯାଉ। ଆମେ ସମସ୍ତେ ମାନେ ଓଡ଼ିଶାବାସୀ ସମସ୍ତେ ଠାକୁରଙ୍କୁ ଡାକୁଛୁ ରାଜବୀର ବହୁତ ଶୀଘ୍ର ଭଲ ହେଇକି ପୁଣି ଆମ ପାଖକୁ ଫେରି ଆସୁ।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍। ଜଗନ୍ନାଥ ଆପଣଙ୍କର ବି ମଙ୍ଗଳ କରନ୍ତୁ। ବାସ୍ ଏତିକି ପ୍ରାର୍ଥନା କରନ୍ତୁ ରାଜବୀର ବହୁତ ଜଲ୍ଦି ଭଲ ହେଇଯାଉ, ଆଉ ଆମର ଏଇ ଛୋଟ ଛୋଟ ସହାୟତାର ହାତ ତାର ଜୀବନ ବଞ୍ଚେଇବାରେ ସାହାଯ୍ୟ କରୁ।
ଆପଣ କୋଉଠୁ ମ୍ୟାଡ଼ାମ୍ ଆସିଛନ୍ତି?
ଆମେ କେଉଁଝର ଲୋକ। ଆଜି ସଣ୍ଡେ ଅଛି, ଛୁଟି ଅଛି ଆମର, ଡ୍ୟୁଟି ଫ୍ୟୁଟି।
କେଉଁଝର।
ଆମେ ବି ଘରେ ଛୋଟ ଛୁଆ ସମ୍ଭାଳିବା ପାଇଁ କେହି ବି ନାହାନ୍ତି।
ଆଚ୍ଛା,
ଆମ ବି ଛୁଆ ଯେମିତି, ସେ ବି ଛୁଆ ଯେମିତି। ଚାଲ, ସେ ଛୁଆଙ୍କୁ ଧରିକି ବାହାରିବା।
ଯାହା ଅଛି।
ଆଜି ଡ୍ୟୁଟି ଅଫ୍ ଅଛି, ଡ୍ୟୁଟି ଅଫ୍ ଅଛି ନା, ଆମେ ଜଗନ୍ନାଥପୁର ଲୋକ ଆମେ।
ହଁ, ମୁଁ ଏଇ ମ୍ୟାଡ଼ାମ୍ ତ ଚିହ୍ନିଛି ଭଲ ଭାବରେ। ଆଚ୍ଛା।
ଡ୍ୟୁଟି ଅଫ୍ ଅଛି ବୋଲି ଚାଲନ୍ତୁ ଆଜି ଛୋଟ ଛୁଆକୁ ଧରିକି ଯିବା। କ'ଣ କରିବା, ଛୁଆଙ୍କୁ ଛାଡ଼ିବା ପାଇଁ କେହି ନାହାନ୍ତି।
ଚାଲନ୍ତୁ ଆଗକୁ ଦେଖିବା।
ଏଠି କେତେ ପଇସା କଲେକ୍ଟ ହେଇଛି, ଯେଉଁ ଫ୍ରେଣ୍ଡ ଆମର ଭାଇମାନେ ଦେଇଛନ୍ତି, ଆମେ ଯେତେବେଳେ ପୋଷ୍ଟର ମାରିଥିଲୁ, ସେଟାକୁ ମୁଁ କାଉଣ୍ଟ କରିଦେଉଛି ଆଉ ଫୋନ୍ପେ କରିଦେଉଛି। ଏଠି ଟୋଟାଲ୍ କେତେ ଟଙ୍କା ହେଇଛି ବି ମୁଁ ଦେଖାଇ ଦେଉଛି।
ଦେଖିଦେଲ କେତେ ପଇସା କଲେକ୍ସନ୍ ହେଇଥିଲା ଆମେ ଯେଉଁ ଯାଇଥିଲେ ପୋଷ୍ଟର ମାରିବା ପାଇଁ, କେତେ ପଇସା।
ତାକୁ ମୁଁ ସେ ଯେଉଁ କୁଳମଣି ରାଣାର ଆକାଉଣ୍ଟରେ ମୁଁ ତାକୁ ଫୋନ୍ପେ କରିଦେବି।
ଆମେ ତ କାହାକୁ ମାଗି ନଥିଲେ, ଯିଏ ତାଙ୍କ ଖୁସିରେ ଦେଇଛନ୍ତି। ଦେଖିଦେଲ, ଆମେ ଗଣି ଦେଉ କେତେ ପଇସା ହେଇଛି। ଦୁଇ ତିନି ଜଣ ତ ଦେଲେ, ତାପରେ ତ ସେମାନେ ଫୋନ୍ପେ କରିଦେଲେ ନାଇଁ କି? ବାବା ରୁହ ରୁହ ରୁହ।
ଗଣିଦେବା, କେତେ ପଇସା ହେଲା?
630।
ହଉ, ଠିକ୍ ଅଛି। ଏଟାକୁ ତୁମେ କ'ଣ କରିବ, ଆକାଉଣ୍ଟରେ ଡିପୋଜିଟ୍ କରିଦେବ ନା ଫୋନ୍ପେ କରିବ? ଫୋନ୍ପେ କରିଦେବ, ହେଲା। ଏଟାକୁ ଆମେ ଫୋନ୍ପେ କରିଦେବୁ ରାଜବୀର ଆକାଉଣ୍ଟରେ।
କଲେକ୍ଟ ହେଇଛି 630, ଆଉ ଆମେ 400 ଟଙ୍କା ପକେଇକି ଟୋଟାଲ୍ 1000 କରିକି ଆମେ ଫୋନ୍ପେ କରିଦେଇଛୁ। ଦେଖନ୍ତୁ, ଏ ନମ୍ବରରେ ଆମେ ଫୋନ୍ପେ କରିଦେଇଛୁ। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ତ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରେୟାର କରନ୍ତୁ।